ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି। ବିପଦ ସଂକେତ ଟପିଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ବିପଦ ସଂକେତ ଅତିକ୍ରମ କରି 18.48 ଉପରେ ପ୍ରବାହିତ ହେଉଛି। ତେଣୁ ନଦୀକୂଳିଆ ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରୁଛି ପ୍ରଶାସନ। ସେପଟେ ଓଡ୍ରାଫ୍ ଟିମ୍କୁ ଧାମନଗର ଅଞ୍ଚଳକୁ ପଠାଯାଇଛି। ତେବେ କିଛି ସମୟ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଧାମନଗରଠାରେ ଏକ ପ୍ରସ୍ତୁତି ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏକ ବଡ଼ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନରେନ୍ଦ୍ର, ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ନଦୀର ଉପର ମୁଣ୍ଡରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି, କିଭଳି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି, କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଯେହେତୁ ବନ୍ୟା ଆଶଙ୍କା ବର୍ତ୍ତମାନ ବଡ଼ ବନ୍ୟା ଆଶଙ୍କା କରାଯାଉଛି, ନରେନ୍ଦ୍ର?
ହଁ, ନିଶ୍ଚିତ ଭାବେ ସୁନିତା, ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ବିଶେଷ କରି ଉପର ମୁଣ୍ଡରେ, ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଏବଂ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବନ୍ୟା ଜଳ ମଧ୍ୟ ନଦୀରେ ପ୍ରବେଶ କରିଛି। ଆଖୁଆପଦାଠାରେ ନଦୀର ବିପଦ ସଂକେତ ବହୁ ଉପରେ, ଅର୍ଥାତ୍ ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ ଯାହା ତାଜା ଖବର ଆମ ପାଖରେ ଅଛି, ବର୍ତ୍ତମାନ 18.52 ମିଟର ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଏସବୁକୁ ଦୃଷ୍ଟିରେ ରଖି, ଯେହେତୁ ବଡ ବନ୍ୟା ହେବାର ଆଶଙ୍କା ଅଛି, ଏସବୁକୁ ଦୃଷ୍ଟିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭଣ୍ଡାରୀପୋଖରୀ, ଧାମନଗର ଏବଂ ତିହିଡି, ଚାନ୍ଦବାଲି ବ୍ଲକର ବିଡିଓ ମାନଙ୍କୁ ମଧ୍ୟ, ତହସିଲଦାର ମାନଙ୍କୁ ମଧ୍ୟ ସତର୍କ ସୂଚନା କୁହାଯାଇଛି ଏବଂ ସେମାନେ ମଧ୍ୟ ସ୍ଥିତି ଦେଖି ଆବଶ୍ୟକ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଜିଲ୍ଲାପାଳ ମଧ୍ୟ ଧାମନଗର ଗସ୍ତ ବର୍ତ୍ତମାନ କରିଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ସେ ଯେହେତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଧାମନଗର, ସେ ମଧ୍ୟ ସିଧାସଳଖ ଭୁବନେଶ୍ୱର ବର୍ତ୍ତମାନ ଆସିକି 5ଟା ବେଳେ ପହଞ୍ଚିବେ ଧାମନଗରରେ ଏବଂ ଧାମନଗରରେ ଏକ ପ୍ରସ୍ତୁତି ବୈଠକ କରିବେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟାର ମୁକାବିଲା ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି ଏବଂ ଆଉ କଣ କଣ ବ୍ୟବସ୍ଥା ଆବଶ୍ୟକତା ଅଛି ଏବଂ ଓଡ୍ରାଫ ଏନଡିଏଫ ଟିମ୍ ଅଧିକ ଆବଶ୍ୟକତା ଅଛି, ସେ ସବୁକୁ ଦିଗକୁ ଦୃଷ୍ଟି ଦେଇ ବର୍ତ୍ତମାନ ତାଙ୍କ ପ୍ରସ୍ତୁତି ବୈଠକ ହେବ। ଏବଂ ବିଶେଷ ବଡ଼ କଥା ହେଲା, ଏପଟେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବୈତରଣୀ ନଦୀର ଯୋଉ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି, ବଡ ବନ୍ୟା ଆଶଙ୍କା କରାଯାଉଛି, ଯାହାଦ୍ୱାରା କି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କ ଦୁଃଖ ବର୍ତ୍ତମାନ ବଢିଯାଇଛି। ସେମାନେ ଭୟଭୀତ ଅଛନ୍ତି, କାହିଁକି ନା ଅନେକ ଜାଗାରେ ଦୁର୍ବଳ ନଦୀବନ୍ଧ ଅଛି, ନଦୀବନ୍ଧରେ
ନିହାତି ଯେମିତି ଆପଣ କହିଲେ ନରେନ୍ଦ୍ର, ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ଯେହେତୁ ବିପଦ ସଂକେତ ଉପରେ ବର୍ତ୍ତମାନ ବୈତରଣୀ ପ୍ରଭାବିତ ହେଉଛି, ତେଣୁ ନଦୀକୂଳିଆ ଅଞ୍ଚଳର ଲୋକେ ମଧ୍ୟ ସତର୍କ ରହିଛନ୍ତି। ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।